ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ମୁଁ ଗୋଟେ ଛୋଟ ବ୍ଲଗ୍ଟେ ବନାଉଛି। ତ ଏବେ ମୁଁ ଆମ ବଗିଚାରେ ଅଛି। ଏଇଟା ହେଉଛି ଆମ କୂଅ, ଏଇଟା ଆମ ମେସିନ୍ ଘର, ଏଇଟା କିରୋସିନ ମେସିନ୍ଟା ହୁଣ୍ଡାର ବିର୍ଲା ପାୱାର। ଏଠି ଗୋଟେ ଥିଲା 5 HPର ମେସିନ୍, ଏଇଟା ଭାଙ୍ଗି ଯାଇଛି। ତ ଏଠି କଲରା ଲାଗିଛି, ସେପଟେ ବିଲାତି ଲାଗିଛି। ଏଇଠି 1, 2, 3, 4, ଏଇଟା ପୁରା ମିଠା କୋଳି ଗଛ। କୋଳି ଏବେ ଏଇ ବର୍ଷ ପୁରା ପତଳା ଆସିଛି। ରାତିରେ ସବୁ ଆଦୋଡ଼ି ଖାଇକିରି ପୁରା ସଫା କରିଦେଇଛନ୍ତି। ଏଠି ଲଗାଇଛି ଟମାଟୋ, ସେପଟେ ଆଗରେ ରସୁଣ ଲାଗିଛି, ସେପଟେ ଧନିଆ ପତ୍ର ଅଛି। ସେଟା ଆମ କୁଟା ଭାଡ଼ି, ସେଟା ଆମ ଗୁହାଳ ଘର। ସେଠି ଅଛି ଛଣ ଗୁଡ଼ା, ଧାନ ଗୁଡ଼ା, ଗୋଟେ ବିଲାତି। ଏମିତି ସବୁ ବଗିଚାଟା ହେଇଛି। ବଗିଚା ବାଉଣ୍ଡ୍ରି କରାହେଇନି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗିବ, ତ ଭିଡ଼ିଓ ଟିକେ ଲାଇକ୍ କରିବେ। ଆଉ ପ୍ରଥମ ଥର ଫେସବୁକ୍ରେ ଭିଡ଼ିଓ ଦେଖୁଥିଲେ ପେଜ୍ଟିକୁ ଫଲୋ କରିନେବେ। ଆଉ ଆପଣମାନେ ଯଦି ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏମିତି ଗଛ ଅଛି, ଏମିତି ସବୁ ମୋ ଜାଗା। ମୋ ମୋବାଇଲରେ ବେଶୀ ଷ୍ଟୋରେଜ୍ ନାହିଁ, ତ ମୁଁ ସେଥିପାଇଁ ବହୁତ ସର୍ଟ ଭିଡ଼ିଓ ବନାଉଛି। ଆମ ଖଳା ଏମିତି ସବୁ। ଆଉ କୁହୁଡ଼ିଆ ପାଗ, ପୁରା ଥଣ୍ଡା ଥଣ୍ଡା। ବର୍ଷା ହେଇଯାଇଥିଲା 2 ଦିନ ହେଲା। ଏମିତି ସବୁ ଜାଗା ଅଛି। ସେଇଠି ପୁରା ଗୋରୁମାନେ ଗଛ ମୂଳେ ପୁରା ରଖାହେଇଛି।